ପିଲାକୁ ଆଉ ରଥରେ ମିଶା ହବନି।
ହଁ, ଝିଅ ପିଲାମାନେ ରଜରେ ବେଶୀ ମସ୍ତି କରିବେ ଆଉ ରଥରେ
ପୁଅ ପିଲାମାନେ।
ତମେ ମସ୍ତି କରିବ, ଝିଅ ପିଲାମାନଙ୍କୁ ମସ୍ତି କରିବା ଦବନି ନାଇଁ କି?
ଇଏ ବି ମସ୍ତି କରିବ।
ଇଏ ହେଲେ ସବୁ ପ୍ରିନ୍ସର ସାଙ୍ଗମାନେ।
ଆଉ ରଜରେ ହିନ୍ଦୀ ବେଶୀ ମସ୍ତି କରିବନି। ହଁ, ଆମେ ରଜରେ ତ ମସ୍ତି କରୁନୁ।
ଡ୍ୟାନ୍ସ କର।
ଡାକିଲା ଗଜ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମ ଓଡ଼ିଶାର ଗୋଟେ ବିଶେଷ ପର୍ବ ରଜରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଏଇ ରଜରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ହେଲା ପହିଲି ରଜ ଆଉ ସଜବାଜ। ଚାଲନ୍ତୁ, ଆମେ ସବୁ ସକାଳୁ ଉଠିକିନା ପିଠାପଣା ସବୁ ରେଡ଼ି କଲୁଣି। ଏବେ ମୁଁ ଯାଉଛି ତରକାରୀ ବନେଇଦେବି, ଆଳୁ ମଟର ତରକାରୀ। ଆଳୁ ସିଝେଇ ଦେଇଛି, ମଟର ମଧ୍ୟ ସିଝେଇ ଦେଇଛି ଆଉ ବିରି ପିଠା ପାଇଁ ପୁରାପୁରି ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖିବା। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଯେ ଏଇ ପହିଲି ରଜରେ ଆଉ ଏଇ ବର୍ଷର ରଜଟା ଆପଣମାନଙ୍କ ପାଇଁ ଭଲରେ କଟୁ। ଆପଣମାନେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ହସ ଖୁସିରେ ରଜ ପାଳନ କରନ୍ତୁ ଆଉ ଖୁସି ମଜା କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟି। ମୁଁ ଏପଟେ ଆଳୁ ସିଝେଇକି ରଖିଦେଇଛି ଆଉ ଏପଟେ ମଟର ସିଝେଇ ଦେଇଛି। ଆମର ପୁରା ସିଝାଇଛି। ଏବେ ଏଇ କଡ଼ରେ ତରକାରୀ ବନେଇବି। ଆଉ ଏଇଠି ପିଠଉ, ଏଇଟା ବିରି ପିଠଉ, ଚାଉଳଟା ଅଲଗା ଜାଗାରେ ଅଛି। ଏଇଟା ଫେଣି ସାରିଲେ ଆମେ ଏଥିରେ ଚାଉଳ ମିଶେଇବା। ତ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମସଲା ପୁରାପୁରି କଷି ହେଇଗଲାଣି। ଆଉ ଏପଟେ ସବୁ ଆଳୁ ଛଡ଼େଇକିନା ରଖିଦେଇଛି। ଆଉ ଏଠି ମଟର ଆଉ ଟିକେ କଷି ହେଇଗଲା ପରେ ସବୁ ଆଳୁ ମଟର ପକାଇ ଦେଇକି ଏପଟେ ଗରମ ପାଣି ପକାଇ ବସେଇ ଦେଇଛି। ଆଳୁ ମଟରରେ ପଡ଼ିବ ତରକାରୀରେ। ଆମ ତରକାରୀ ଏବେ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏପଟେ ତରକାରୀ ପୁରା ଫୁଟି ସାରିଲାଣି। ଆଉ ଏପଟେ ମୁଁ ତାୱା ବସାଇ ଦେଇଛି ପିଠା ବନେଇବା ପାଇଁ। ମୁଁ ଏବେ ଘିଅରେ ଟିକେ ପିଠା ବନେଇବି। ଘିଅରେ ପିଠା ବନେଇବି କାହିଁକି ନା ଆମର ଏଇ ପିଠା ତରକାରୀ ଫାଷ୍ଟ ଆମ ଭିତରେ, ମାନେ ଏଇ ଇଷ୍ଟଦେବଙ୍କ ପାଖରେ ଲାଗି ହେବ, ତାପରେ ଆମେ ସମସ୍ତେ ଖାଇବୁ। ଡୁଗୁନି ଏଇଠି ମୋ ପାଖରେ ରହିକିନା ପିଠା ଦେଖୁଛି ଆଉ ମୋ ସାଙ୍ଗେ ପିଠା ବି ବନଉଛି, ନାଇଁ କି? ସେ ଏଇନେ ବାହାରେ ବୁଲି ବୁଲିକିନି ଆସିଛି ଆଉ ଜମା ତଳକୁ ଛାଡ଼ିଲେ ରହୁନି, ମାମା କୋଳରେ ଅଛି ଆଉ ମୁଁ ତାକୁ ଧରିକିନା ପିଠା ବନଉଛି, ନାଇଁ ବାବା? ହଁ। ପିଠା କିଏ ଖାଏ? ପିଠା କିଏ ଖାଏ? ପିଠା କିଏ ଖାଏ? ଓ ପିଠା କିଏ ଖାଏ ରେ? ପୁଅ ଖାଇବ? ପୁଅ କାଇଁ? କିଏ ମୋ ପୁଅ? ତମେ ପୁଅ? ଓହୋ। ହେଲା, ପିଠା ଭାଙ୍ଗି ପୁରା କଅଁଳିଆ ହେଇଯାଇଛି। ହଉ, ଏଇ ଦେଖନ୍ତୁ, ଆମର ରଙ୍ଗ ମିସ୍ତ୍ରୀ ଆସିଗଲେଣି, ଠାକୁରଙ୍କୁ କଲର କରିବେ।
ନାନୀ।
ଚାଲ, ସିଆଡ଼ୁ ବନ୍ଦ କରିସାରିଲେଣି, ଆମେ ଯାଉଛୁ ପାଣି ଆଣିବା। ଆଉ ଇଏ ଆମର ସବୁ ବର୍ଷ କଲର୍ କରୁଛେ। ଆକ୍ଚୁଆଲି ବାପା କରନ୍ତି ଆସିକିନା ସେ ମିସ୍ତ୍ରୀ, କିନ୍ତୁ ତାଙ୍କ ଦେହ ଟିକେ ଏବେ ଖରାପ ରହୁଛି, ତେଣୁ ସେ ଆସିପାରୁନାହାନ୍ତି। ଇଏ ମୋର ଭଉଣୀ ହେବ, ଆସିକିନି ସବୁ ବର୍ଷ ଆମ ଠାକୁରଙ୍କୁ କଲର୍ କରିଦେଉଛନ୍ତି। ସେମାନେ ଭାଇ ଭଉଣୀ ଦୁଇ ଜଣ ଯାକ ଆସିଛନ୍ତି ଏବେ କଲର୍ କରିବା ପାଇଁ, କାହିଁକିନା ରଥଯାତ୍ରା ପୁରା ପାଖେଇ ଆସିଲାଣି। ଆଉ ଆମେ ଏବେ ଠାକୁରଙ୍କୁ କଲର୍ କରିକି ରଖିଦେଲେ ନେତ୍ର ଉତ୍ସବ ପାଳନ ପରେ ତାପରେ ତ ରଥଯାତ୍ରା। ଆଉ ହଉ, ଚାଲନ୍ତୁ ଯିବା ସେଠି ସବୁ ରେଡ଼ି ଷ୍ଟେଡ଼ି କଲା ପରେ ଠାକୁରଙ୍କୁ ସେମାନେ କଲର୍ କରିବେ। ଆଉ
ଛାଡ଼ି ଦିଅନ୍ତିନି ନହେଲେ।
ହଁ ପରା, ଯାହା ହଉ ଟିକେ ସାହାଯ୍ୟ ତ କରୁଛୁ କି ନାହିଁ? ଏଇଠି ଆମର ସିଡ଼ି ଘର ଉପରେ ଏଇଠି ଠାକୁରଙ୍କୁ ଏବେ କଲର୍ କରାଯିବ।
ମା ତାହେଲେ ସବୁଥିରେ ଆସେନି। ସାବିତ୍ରୀ କି ମା କହିଲା ଆସେନି, କିନ୍ତୁ ଇଏକୁ ଆସେ।
ଏବେ ଟାଇମ୍ ଆସିକିନି ହେଲାଣି ପୁରା 5ଟା ବାଜିଲାଣି। ଆଉ ଏତେ ବିରକ୍ତ ଲାଗୁଛି, ଏ ବର୍ଷ ରଜଟା ପୁରା ଫିକା ଫିକା ଲାଗୁଛି। ଏତେ ଗରମ, ଏତେ ଖରା, ପୁରା ବିରକ୍ତିଆ ଲାଗୁଛି। କିଛି ସଜବାଜ ହେବା ପାଇଁ ଇଚ୍ଛା ହେଉନି। ଆଉ ମୁଁ ତ କିଛି ସଜବାଜ ହେଇନି ଏ ବର୍ଷ ରଜରେ। ଆଉ ଡୁଗୁନ ଦେଖନ୍ତୁ ତାର କେମିତି ବାହାରିଲାଣି ରେଡ଼ି ହେଇକିନା, ନୂଆ ଗଞ୍ଜି ପିନ୍ଧିକିନା ଯିବ ବୁଲି। ନାଇଁ ନା, ତାକୁ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଇଛି। ବହୁତ ଗରମ ହେଉଛି, ତାର ବି ବହୁତ ଘିମିରି ହେଇଯାଇଛି ଏତେ ଜୋରସେ ଯେ ସେ ପୁରା କହୁଛି ମୋତେ ପିମ୍ପି କାମୁଡ଼ୁଛି, ମୋତେ ପିମ୍ପି କାମୁଡ଼ୁଛି। ଧନ, କୋଉଠି ପିମ୍ପି କାମୁଡ଼ୁଛି ତମକୁ? ପିମ୍ପି କାମୁଡ଼ୁଛି? ଯେଉଁ ଘିମିରି ହେଇଯାଇଛି, ଘିମିରି ଗୁଡ଼ା ଚିଣି ଚିଣି ହେଉଛି, ସେଥିପାଇଁ ସେ କହୁଛି ମୋତେ ପିମ୍ପି କାମୁଡ଼ୁଛି, ପିମ୍ପି କାମୁଡ଼ୁଛି। ଆଉ ଆମେ ତ କୁଆଡ଼େ ବି ମୁଁ ବୁଲିବା ପାଇଁ ବି ଯାଇନି ଏ ବର୍ଷ ରଜରେ। ଦେଖିବା କ'ଣ କେମିତି ହେଉଛି। ସଜବାଜ ବି କିଛି ହେଉନି, ଏତେ ଗରମ ଲାଗୁଛି, ବିରକ୍ତିଆ ଲାଗୁଛି ଯେ କିଛି କାମ ବି ଠିକ୍ସେ କରି ହେଉନି। ଆଉ ଆପଣମାନେ କେମିତି କ'ଣ ରଜ ବିତଉଛନ୍ତି ଏ ବର୍ଷ, କମେଣ୍ଟରେ ଜଣେଇବେ। ଚାଲନ୍ତୁ, ମୁଁ ଦେଖି ଯାଉଛି ଆଉ ଏଇଠି ଝିଅମାନେ କେମିତି କ'ଣ ଦୋଳି ଖେଳୁଛନ୍ତି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେମାନେ ଆସିକିନା ପହଞ୍ଚି ଯାଇଛୁ ଆମର ଦୋଳି ପାଖରେ। ଆମ ଦୋଳିରେ କେମିତି ପତ୍ର ସଜା ହେଇଛି, ହେଲେ ଫୁଲ କିଛି ନାହିଁ। ଫୁଲ ଏ ଟାଇମ୍ରେ ମିଳୁନି, ଏଥିପାଇଁ ସଜେଇ ପାରୁନାହାନ୍ତି ଆମ ଝିଅମାନେ। ଏ ଦେଖନ୍ତୁ ସବୁ ଦୋଳି ଖେଳିବା ଝିଅମାନେ ସବୁ କେମିତି ନୂଆ ନୂଆ ଡ୍ରେସ୍ ପିନ୍ଧିକି ସଜା। ତ ଝିଅ ନୁହେଁ ତ ସାଇଡ଼୍ ହବ। ଆଉ ତମ ନୂଆ ଡ୍ରେସ୍ କୁଆଡ଼େ ଗଲା?
ଯୋଉ ଯେଉଁମାନେ ଯୋଉ ବେଶୀ ଝାଳ ହେଲେ ଏ ଯୋଉ ଗଞ୍ଜି ଭଳିଆ ଖୋଲିଦେଲି।
ହଁ, ସେଥିପାଇଁ ସେମାନେ ସବୁ ଏତେ ବିରକ୍ତ ଲାଗୁଛି। ଏ ବର୍ଷ ରଜ ପୁରା ଫିକା ଫିକା ଲାଗୁଛି, ଆଉ କାହାକୁ ଇଚ୍ଛା ହେଉନି ଡ୍ରେସ୍ ପିନ୍ଧିବା ପାଇଁ। ତେଣୁ ଏମାନେ ନୂଆ ଡ୍ରେସ୍ ଖୋଲି ଦେଇଛନ୍ତି। ହେଲେ ବି ଗରମ ହେଉଛି, ଆଉ କ'ଣ କରିବା? ହଉ, ଟିକେ ଦୋଳିରେ ଖେଳ, ଗୀତ ଫୀତ ଗାଅ, ଆମେ ଟିକେ ଦେଖିବୁ ତମ।
ଆମେ
ରିୟା, ତମର ଏଥର ଦୋଳି କରିନ କି?
ନା।
ହଉ, ଖେଳ ଖେଳ।
ଆମେ ଖେଳିବୁ।
ଗୀତ ଗାଅ, ଗୀତ ତମେ ଗାଅ। ଗାଅ, ସମସ୍ତେ ଗାଅ।
ବନସେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ।
ଆସିଛି ରଜ ଲୋ ଘେନି ନୂଆ ସଜବାଜ। ବଡ଼ ବଡ଼ ଗାଅ।
ଘେନି ନୂଆ ସଜବାଜ।
ତାପରେ ଗାଅ। ପାଚିଲା ପଣସ ଆମ୍ବ। ପୁଣି ଟିକେ ଡ୍ୟାନ୍ସ କରିବ ନା ଆଉ, ପୁଣି ଟିକେ ଡ୍ୟାନ୍ସ କରିବ ନା ଆଉ।
ମଜା ଗୋଟେ ଗୋଟେ କେତେ ଗୋଟେ ରଜର।
ହଉ, ଏଇଠି ଛୋଟ ପିଲାଙ୍କ ସାଙ୍ଗରେ ମସ୍ତି ହଉଛି ନାଇଁ କି? ହଉ, ତମେ ସବୁ ଡ୍ୟାନ୍ସ କର।
ସାଙ୍ଗମାନେ, ଝିଅ ପିଲାକୁ ଆଉ ରଥରେ ମିଶା ହବନି।
ହଁ, ଝିଅ ପିଲାମାନେ ରଜରେ ବେଶୀ ମସ୍ତି କରିବେ, ଆଉ ରଥରେ
ପୁଅ ପିଲାମାନେ।
ତମେ ମସ୍ତି କରିବ, ଝିଅ ପିଲାମାନଙ୍କୁ ମସ୍ତି କରିବାକୁ ଦବନି ନାଇଁ କି?
ଇଏ ବି ମସ୍ତି କରିବ।
ହଁ, ଇଏ ହେଲେ ସବୁ ପ୍ରିନ୍ସର ସାଙ୍ଗମାନେ।
ରଜରେ ବେଶୀ ମସ୍ତି କରିବ। ହଁ, ଆମେ ରଜରେ ତ ମସ୍ତି କରୁନୁ।
ଡ୍ୟାନ୍ସ କର।
ମାମା, ମାମା, ଖାଲି ରଜ କରୁଛୁ।
ସରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ହେଇଯାଇଛି ନଡ଼ିଆ ପୋଡ଼ ପିଠା। ଅଧା ଆମେ ଖାଇସାରିଲୁଣି। ଆଉ ଏଠି ପତଳା ପିଠା, ପତଳା ପତଳା ଚକୁଲିକି ଖାଇବ ପୁଅ, ଖାଇବ। ହଁ, ଆଉ ଏପଟେ ଆମର କ'ଣ ଆଳୁ ତରକାରୀ। ଚାଲ ଯିବା ଆଉ ଖାଇ ପିଇକିନା ଜଲ୍ଦି।